ଜୟ ଜଗନ୍ନାଥ। ଆଜି ମୁଁ ମା ହାତ ରନ୍ଧା ରୋଷେଇ ଘରୁ ଶାଗୁ ଉପମା ଦେଖାଇବା ପାଇଁ ଯାଉଛି। ପ୍ରାୟ ଶାଗୁ ଉପମା ଏତେ କେହି କରନ୍ତି ନାହିଁ। ଏବେ ଯେଉଁ ବଡ଼ ବଡ଼ ଶାଗୁ ଆସୁଛି, ସେ ଶାଗୁ ଉପମା କଲେ ବହୁତ ଟେଷ୍ଟି ଲାଗେ। ମୁଁ ମଝିରେ ମଝିରେ କରିକିରି ଖାଏ, କାରଣ ମୋର ପେଟ ଟିକେ ଖରାପ। ମୁଁ ମଝିରେ ମଝିରେ ଶାଗୁ ଖାଇ ଖାଇ ଶାଗୁ ବିରକ୍ତ ଲାଗିଲେ ଉପମା କରି ଖାଏ। ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ। ମୁଁ ଶାଗୁ ଭିଜେଇବାଟା ଆପଣଙ୍କୁ ଦେଖେଇ ନଥିଲି। ଶାଗୁ 2-4 ଥର ଧୋଇବା ପରେ ତା ଉପରେ ଟିକିଏ ପାଣି ରହିଲା ପରିକା ପାଣି ଆପଣ ରଖିବେ। ଯେମିତିକି ଦେଖନ୍ତୁ, 6-7 ଘଣ୍ଟା ପୂର୍ବରୁ ମୁଁ ଭିଜେଇଥିଲି ସକାଳୁ ସକାଳୁ। ଇଏ କେମିତି ହେଇଛି ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକିରି ହେଇଛି। କିନ୍ତୁ ହାତରେ ମୁଁ ଚିପିକିରି ଦେଖାଉଛି, ଦେଖନ୍ତୁ, ହାତରେ ପୁରା ଚିପି ହେଇ ଯାଉଛି, ମୋଟେ ଟାଣ ଟିକିଏ ବି ନାହିଁ। ଆପଣ ଦେଖିପାରୁଛନ୍ତି, ମୁଁ ହାତରେ ଦେଖେଇଲି। ଏଇ ଉପମା କରିବା ପାଇଁ ବର୍ତ୍ତମାନ ଏଠି ରଖିଛି ଉପକରଣ କିଛି: ମଟର, କଞ୍ଚା ମଟର ଦାନା, କିଛି ଗାଜର, ପିଆଜ, ଧନିଆ ପତ୍ର, ଟମାଟୋ। ଏଠି ରଖିଛି ଟିକିଏ ଚିନି, ଜିରା, ଲୁଣ ଆଉ ତେଲ, ଗୋଲମରିଚ ଗୁଣ୍ଡ, ଏତିକି ମୁଁ ରଖିଛି ଏଠି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ତିଆରି କରିବି ଉପମା। ବର୍ତ୍ତମାନ ମୁଁ କଡ଼େଇରେ 3 ଚାମଚ ତେଲ ପକେଇଲି। ମୁଁ କଡ଼େଇ ଆଗରୁ ବସେଇ ଦେଇଥିଲି। ମୁଁ ଏଥିରେ ବିଲକୁଲ ଲଙ୍କା ପକେଇବି ନାହିଁ, କାରଣ ମୁଁ ଲଙ୍କା ବିଲକୁଲ ଖାଏ ନାହିଁ। ତେଣୁ ମୁଁ ଏଥିରେ ଲଙ୍କା ପକଉନି, ଖାଲି ଜିରା ପକେଇଦେଲି। ଜିରା ପକେଇବା ପରେ ବର୍ତ୍ତମାନ ମୁଁ କଡ଼େଇରେ ଟିକେ ତେଲଟାକୁ ବୁଲେଇ ଦେବି। କଡ଼େଇରେ ତେଲଟାକୁ ବୁଲେଇ ଦେଲେ ଟିକେ ଭଲ ଲାଗିବନି ଶାଗୁଟା, କାରଣ ଶାଗୁର ଟିକେ ଅଠା ଅଂଶ ଅଛି ନା। ଶାଗୁର ଯେହେତୁ ଟିକେ ଅଠା ଅଂଶ ଅଛି, ଲାଗିଯିବ। ତେଣୁ ମୁଁ ବର୍ତ୍ତମାନ ହେଇଗଲା ପରେ ଜିରା, ମୁଁ ପିଆଜ ଛୋଟ ଛୋଟ କରି କାଟିଥିଲି, ପିଆଜ ପକେଇ ଦେଲି। ପିଆଜ ଆମର ବର୍ତ୍ତମାନ ଭାଜି ହେଇଯିବ। ପିଆଜ ଭାଜି ହେଲା ପରେ ମୁଁ ପିଆଜ ଭାଜି ହେବା ସମୟରେ ମୁଁ ଟିକେ ଲୁଣ ପକେଇ ଦେଉଛି। ଲୁଣ ଟିକେ ପକେଇଦେଲେ ପିଆଜ ଶୀଘ୍ର ଭାଜି ହେଇଯିବ। ଏପଟେ ଆମର ଟମାଟୋ ଯେତେବେଳେ ପକେଇବି, ସିଏ ବି ଭାଜି ହେଇଯିବ। ବର୍ତ୍ତମାନ ପିଆଜ ଆମର ଭାଜି ହେଇଗଲା। ମୁଁ ଏଥିରେ ଗ୍ରୀନ୍ ମଟର ପକେଇଦେଲି, ଗାଜର ପକେଇ ଦେଲି। ବିନ୍ସ ପକେଇଲେ ବି ହେବ, ଆପଣ ଯାହା ଚାହିଁବେ ପକେଇ ପାରିବେ। ଆଳୁ ପକେଇ ପାରିବେ, ସିଝା ଆଳୁ ଥିଲେ ବି ପକେଇବେ, ବହୁତ ଟେଷ୍ଟି ହେବ ସିଝା ଆଳୁ। ମୁଁ ଆଉ ସିଝା ଆଳୁଟା ସିଝେଇନି, ତେଣୁ ମୁଁ ସିଝା ଆଳୁ ପକଉନି। ଆପଣ କଷି ବିନ୍ସ ଆଉ ସିଝା ଆଳୁ ମଧ୍ୟ ପକେଇ ପାରିବେ। ବର୍ତ୍ତମାନ ମୁଁ ଟିକିଏ ସିମ୍ରେ ଘୋଡ଼େଇ ଦେଉଛି। ଆମେ ପୁରା ତାକୁ ଖେଳେଇ ଦେବା। ଖେଳେଇ ଦେଇକରି ଟିକିଏ ଘୋଡ଼େଇ ଦେବା। ଗାଜର ସିଝିଗଲାଣି, କାହିଁକିନା ଆମେ ଏତେ ଛୋଟ ଛୋଟ କରି କାଟିଛୁ, ସିଝିଯିବ। ଗାଜର ସିଝିଗଲାଣି। ମଟର ମଧ୍ୟ, ମଟର ଯଦି ପୁରା ନ ସିଝିବ ସେ ମଧ୍ୟ ହେବ, କିନ୍ତୁ ଆଉ ଟିକେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଯେଉଁ ଟମାଟୋଟେ କାଟିଛି, ଟମାଟୋଟା ମଧ୍ୟ ପକେଇ ଦେଉଛି। ଟମାଟୋ ପକେଇଲା ପରେ ମୁଁ ଟିକେ ଗୋଳେଇ ଦେବି। ଗୋଳେଇବା ପରେ ସେଇଥିରେ ଆମର ଶାଗୁଟା ପକେଇଲେ ସେ ଏକାଥରକେ ହେଇଯିବ। ବର୍ତ୍ତମାନ ମୁଁ ଯେଉଁ ଶାଗୁ ରଖିଛି, ଦେଖନ୍ତୁ, ଆପଣଙ୍କୁ ଦେଖେଇଲି କେମିତି ଗୋଟି ଗୋଟି ହେଇକିରି ଶାଗୁ ଅଛି। ବର୍ତ୍ତମାନ ମୁଁ ଶାଗୁକୁ ପକେଇ ଦେଉଛି। ଆପଣ ଦେଖନ୍ତୁ, ମୁଁ ଶାଗୁକୁ ପକେଇଦେଲି। ଶାଗୁକୁ ପକେଇଦେଲା ପରେ ଆମେ ଶାଗୁକୁ ଭଲକରି ମିଶେଇଦେବା। ମିଶେଇବା ସମୟରେ ଆମେ ଟିକିଏ ହାଇରେ ରଖିଦେବା। ହାଇରେ ରଖିଲା ପରେ ତାପରେ ଆମେ ଲୋ କରିବା। ହାଇରେ ମୁଁ ସେଥିପାଇଁ ରଖିଦେଇଛି। ଆମେ ବର୍ତ୍ତମାନ ଆଉ ଟିକିଏ ଲୁଣ ସେଥିରେ ପକେଇଦେବା। ଆମେ ଏଥିରେ ହଳଦୀ, କେହି କେହି ହଳଦୀ ପକାନ୍ତି, କେହି କେହି ହଳଦୀ ପକାନ୍ତି ନାହିଁ। ମୁଁ ଏଥିରେ ହଳଦୀ ପକାଉନାହିଁ। ଯେତିକି ଲୁଣ ଆପଣ ଖାଇବେ, ସେଇ ଅନୁସାରେ ଆପଣ ଲୁଣ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଆମେ ବର୍ତ୍ତମାନ ସିମ୍ କରିକିରି ଘୋଡ଼େଇ ଦେବା। ସିମ୍ କରିକିରି ବର୍ତ୍ତମାନ ଘୋଡ଼େଇ ଦେବା। ମୁଁ ଘୋଡ଼ଣୀ ବର୍ତ୍ତମାନ ବାହାର କରିକି ଦେଖୁଛି। ଆମର ଯେଉଁ ଧଳା ସୁଜିଟା ଆମେ, ଶାଗୁଟା ଆମେ ଯେଉଁ ଭିଜେଇଥିଲୁ, ଧଳା କଲର୍ ଥିଲା। ଇଏ ଧୀରେ ଧୀରେ ପାଣି କଲର୍ଟା ହେବ। ଧୀରେ ଧୀରେ ଧଳାରୁ ପାଣି କଲର୍ଟା ହେବ ଏବଂ ଶାଗୁଟା ସିଝିବ। ଶାଗୁଟା ସିଝିବ, ଯେତିକି ସିଝି ସିଝିଯିବ ସେତିକି ସେଇଟା ପାଣି ପାଣି କଲର୍ ହେଇଯିବ। ପାଣି ରହିବନି, କିନ୍ତୁ ପାଣି କଲର୍ ହେଇଯିବ, ଧଳା ଆଉ ରହିବ ନାହିଁ। ଆଉ ଟିକେ ଆମେ ଘୋଡ଼େଇ ଦେବା। କେତେ ଦେଖାଗଲାଣି ଧଳା, ଯେମିତି ସଫା ଧଳା ଦେଖାଯାଉଥିଲା, କେତେ ଦେଖାଗଲାଣି। ମୁଁ ବର୍ତ୍ତମାନ ଗୋଟେ ସ୍ପୁନ୍ ଏଥିରେ ଚିନି ପକାଇଦେବି। ଆପଣମାନଙ୍କର ଯଦି ଚିନି ପସନ୍ଦ ନଥିବ, ଆପଣମାନେ ଚିନି ପକାଇବେ ନାହିଁ। ବର୍ତ୍ତମାନ ମୁଁ ଏଥିରେ ଟିକିଏ ଗୋଲମରିଚ ଗୁଣ୍ଡ ମଧ୍ୟ, ଏକଦମ ସାମାନ୍ୟ, ଯେତିକି ଆପଣ ଖାଇବେ, ଆପଣ ଯେତିକି ଖାଇବେ ସେଇ ଅନୁସାରେ ଟିକିଏ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇ ଦେବେ। ଦେଖନ୍ତୁ କେମିତି ରଙ୍ଗ ଧୀରେ ଧୀରେ, ଦେଖନ୍ତୁ ଧୀରେ ଧୀରେ ତାର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି ଆଉ କେମିତି ଗୋଟି ଗୋଟି ଅଛି ଦେଖନ୍ତୁ। ମେନ୍ ହେଲା ତାର ଆପଣଙ୍କର ଯେଉଁ ପାଣି ରଖିବେ, ଧୋଇଦେବେ, 4-5 ଥର ଧୋଇଦେବେ। 5 ଥର ଖଣ୍ଡେ ଧୋଇଦେଲା ପରେ ଗୋଟେ ଆଙ୍ଗୁଳେ ପାଣି ବି ରହିବନି। ଆଙ୍ଗୁଳେରୁ କମ୍ ପାଣି ରଖିବେ ତା ଉପରେ। ଆଙ୍ଗୁଳେରୁ କମ୍ ପାଣି ରଖିଲେ ସେ କ'ଣ ହେବ ନା ଗୋଟି ଗୋଟି ପୁରା ହେଇକିରି ବାହାରିବ। ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ଆମର ହେଇଗଲାଣି, ପୁରା ଧଳା ଧଳା ଆଉ ନାହିଁ ବେଶୀ। ଆପଣଙ୍କୁ ଭିଡ଼ିଓରେ ସେମିତି ଦେଖାଯାଉଛି। ଆଉ ଆମର ବର୍ତ୍ତମାନ ପୁରାପୁରି ପାଣି ପାଣି କଲର୍ ହେଇଗଲାଣି। ଆଉ 1 ମିନିଟ୍ କି 2 ମିନିଟ୍ ଭିତରେ ମୁଁ ଆଧରେ ଧନିଆ ପତ୍ର ପକାଇଦେବି ଆଉ ଓହ୍ଲେଇଦେବି। ଆମର କେତେ ସୁନ୍ଦର ଭାବରେ କାହା ସାଙ୍ଗରେ କେହି ଗୋଟିଏ ଲାଗିନାହାନ୍ତି ବିଲକୁଲ। ଆପଣ ଲକ୍ଷ୍ୟ କରିକି ଭଲ ଭାବରେ ଦେଖନ୍ତୁ, ଆମର ଶାଗୁ ଉପମାଟା କେତେ ସୁନ୍ଦର ଭାବରେ ହେଇଛି, ପୁରା ଗୋଟି ଗୋଟି ହେଇକି ରହିଛି। ବର୍ତ୍ତମାନ ମୁଁ ଏଥିରେ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇଲା ପରେ ବର୍ତ୍ତମାନ ଆମେ ପ୍ରସ୍ତୁତ କରିଦେଲୁ ଆମର ଶାଗୁ ଉପମା। ଆପଣଙ୍କର ଯାହାର ପେଟ ଖରାପ ଥିବ କି ଶାଗୁ ଖାଇ ଖାଇ ବିରକ୍ତ ଲାଗିବ କି ମନ ହେବ ଦିନେ ଓଷା ବ୍ରତରେ ଶାଗୁ ଖାଇବେ, ଆପଣ ଏଥିରେ ଖାଲି ମୁଁ ପିଆଜ ପକାଇଛି, ପିଆଜକୁ ଛାଡ଼ିକିରି ଆଉ ଯାହା ପକାଇକିରି ଖାଇପାରିବେ। ବର୍ତ୍ତମାନ ହେଇଗଲା, ଆପଣମାନେ ଜାଣିଲେ, ଦେଖିଲେ। ମୁଁ କହିଛି ପୁରା ଆଙ୍ଗୁଳେ ପାଣି ବି ଶାଗୁ ଧୋଇଲା ପରେ ଉପରେ ରଖିବେନି, ଅଧା ଆଙ୍ଗୁଳ ପାଣି ରଖିବେ। ଦେଖିବେ ପୁରା ଗୋଟି ଗୋଟି ହେଇକିରି ଭିଜିକିରି ରହିବ, ପାଣି ଅଂଶ ମୋଟେ ନଥିବ। ଆପଣ ଏମିତି ବନେଇବେ, ଖାଇବେ, ଜଳଖିଆ ଉପରବେଳା ଖାଇପାରିବେ, ସକାଳ ବେଳା ମଧ୍ୟ ଇଚ୍ଛା ହେଲେ ଖାଇପାରିବେ, ଅସୁସ୍ଥ ଲୋକଙ୍କୁ ଓଷା ବାରରେ ବି ଦେଇପାରିବେ। ତାପରେ ନିଜେ ଖାଇଲା ପରେ ଟେଷ୍ଟ କରିକିରି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ, ଲାଇକ୍ ସେୟାର କରିବେ, ନୂଆ ଆସୁଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ, ରହୁଛି।